ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହାଇ କରିଦେ ଟିକେ।
ହଁ।
ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ସବୁ ଖାଇବାକୁ ବୋଉ କରୁଛି ଦେଖିବା। କ'ଣ ଆଜି କରୁଛୁ?
ପଖାଳ।
ହଁ।
ଆଉ ଶାଗ ଭଜା, କୋବି ପତ୍ର, ବୋଇତିଆଳୁ ସବୁ ମିଶେଇକିରି।
କି କୋବି?
ଫୁଲକୋବି।
ଫୁଲକୋବି ପତ୍ରରେ।
ପତ୍ର ଆଉ ଇଏ ଯୋଉ ହଁ, ସେଇ ଯୋଉ, ହଁ।
ପତ୍ର ଡେମ୍ଫି ମିଶିକି ଯିବ। ବୋଇତାଳୁ ପଡ଼ିବ।
ହଁ, ବୋଇତାଳୁ, ଖଡ଼ା ପତ୍ର ଆଉ ଯୋଉ କଣ ତା ଦେହରେ ଆଉ ଟିକେ ଆଳୁ ଟିକେ କଦଳୀ ଟିକେ ପକେଇକିରି ଭଜା ହବ।
ଆଉ କ'ଣ?
ଆଉ ପାଣି କଖାରୁ ପତ୍ର ଗୋଟି ଭଜା।
ପାଣି କଖାରୁ ପତ୍ର ଗୋଟି ଭଜା।
ତା ଦେହରେ ମସଲା ଦିଆ ହେଇକି।
ହଁ, କି ମସଲା ଦିଆ ହବ?
ସୋରିଷ ଲଙ୍କା ବଟା ହେଇକି ଦିଆ।
ସୋରିଷ ଲଙ୍କା, ଆଚ୍ଛା।
ଦେଇକି ତା ଦେହରେ ପତ୍ର ଗୋଟି ଭଜା ହବ।
ଭଜା ହବ ନାଇଁ, ମାନେ ତାୱାରେ ଭଜା ଯିବ।
ହଁ।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓ ଦେଖିବା, କ'ଣ କେମିତି ବହୁତ ସବୁ ପ୍ରିପାରେସନ କରୁଛି ସବୁ ଦେଖିବା। ତ ତା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଏ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଟିକେ ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି ଟିକେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦେବେ। ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ। ଓକେ ଫ୍ରେଣ୍ଡସ୍, ତ ଚାଲନ୍ତୁ ଦେଖିବା ଆଜିର ରୋଷେଇ ଯିବା।
ହଁ।
ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ପାଣି କଖାରୁ ପତ୍ର ବର୍ତ୍ତମାନ ବହୁତ ତୋଳିବା ଷ୍ଟାର୍ଟ କରିଦେଲା। ଏଇ ପତ୍ରରେ ଆଜି ହବ କଣ? ଗୋଟି ଭଜା ନା?
ଗୋଟି ଭଜା।
ହଁ। ଗୋଟେ ଗୋଟେ କଷି ହେଇଛି।
ରାଜା ହେଇ କହୁଥିଲା, ମୁଁ ଏଇ ଯଦି ହେଇଥିବ ଆସିଲା ବେଳକୁ ହେଇଥିବ ଖାଇବା। କଖାରୁ
ହେଇଗଲା?
ହଁ।
ହେଇଗଲା ତ? ସେତିକି ହେଇଯିବ ନା ଆଉ ଆଣିବି?
ନା, ହେଇଯିବ।
ହେଇଯିବ। ଏବେ ଆମର କୋବି ଶାଗ ଭଜା ପାଇଁ ପ୍ରିପାରେସନ ଷ୍ଟାର୍ଟ ହେଇଗଲା। ଆଗେ ବୋଇତାଳୁ କଟା ହବ ନା?
ହଁ।
ବୋଇତାଳୁ, କଦଳୀ,
କଦଳୀ, ଆଳୁ ଟିକେ, ଭେଣ୍ଡି ଟିକେ ପକେଇବ, ଖଡ଼ା ପତ୍ର ଦିଟା ସବୁ ପକେଇକି ଭାଜିବେ।
ସବୁ ପଡିବ। ଖଡ଼ା ପତ୍ର ବି ପଡିବ।
ହଁ।
ଖଡ଼ା ପତ୍ର, କୋବି ପତ୍ର ମିକ୍ସ ହେଇକି ଶାଗ।
ହଁ।
ହଁ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ବୋଇତାଳୁ କଟା ଷ୍ଟାର୍ଟ ହେଇଗଲା। ଆଉ ତାପରେ ଆଳୁ ଟିକେ କଟା ହବ, କଦଳୀ ଟିକେ କଟା ହବ, ଭେଣ୍ଡି ଏସବୁ ଅଛି ଏଇଠି ଦେଖନ୍ତୁ। ଭେଣ୍ଡି ଚୁନ ଚୁନ କରି କଟା ହବ ନା କଣ? ସରିଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଶାଗ ପାଇଁ ପ୍ରିପାରେସନ ହେଇଗଲା, ସବୁ ପରିବା କଟାକଟି ହେଇଗଲା ନା କଣ?
ହଁ।
ଏଇଟା କଣ? ଖଡ଼ା।
ଖଡ଼ା ପତ୍ର ଦିଟା।
ଆଚ୍ଛା, ଦେଖନ୍ତୁ ଏତିକି ସାରା ଜିନିଷ ସବୁ ପଡିଛି ଆ ଦେହରେ। କୋବି ଶାଗ, ଖଡ଼ା ପତ୍ର ଦିଟା, ଆଳୁ, ବାଇଗଣ ନା ବାଇଗଣ ପଡିନି, ବୋଇତାଳୁ,
ଭେଣ୍ଡି, ବୋଇତାଳୁ, କଦଳୀ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର ପାଣି କଖାରୁ ଗୋଟି ଭଜା ପାଇଁ ସୋରିଷ ବଟାଯିବ ନା?
ହଁ।
ସୋରିଷ, ଶୁଖିଲା ଲଙ୍କା ମିକ୍ସ ହେଇକି ବଟା ହବ। ସେ ବଟାଟା ପତ୍ର ଭିତରେ ପୁର ଦିଆ
ଦେଇକିରି ଭାଜିବ।
ପୁର ଭଳିଆ ଦିଆଯିବ ନା? ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୋରିଷ ବଟା ସରିଗଲା, ପୁରା କମ୍ପ୍ଲିଟ। ଶାଗ କଟା ବି ସରିଯାଇଛି। ଆଉ ବର୍ତ୍ତମାନ ହବ ଖାଲି ରୋଷେଇ ନା?
ହଁ।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆଜିର ଚୁଲି ଲାଗିଗଲା। ବର୍ତ୍ତମାନ ଆମର ଆଗେ ଭଜା ଯିବ ଶାଗ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଆମର କଢ଼ାରେ ଶାଗ ପଡ଼ିଗଲା। ଏ କେତେ ସମୟ ଲାଗିବ? 5-10 ମିନିଟ୍ ଖଣ୍ଡେ ଲାଗିବ ନା?
ହଁ, ସିଝିବ ଟିକେ, ନାଡ଼ିଟା ଟିକେ।
ଆଚ୍ଛା। ସିଝିଲାଣି ନା ସିଝିନି?
ହଁ, ସିଝିଲା।
ହେଇଗଲା।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶାଗ ଓହ୍ଲା ହେଇଗଲା, ଖାଲି ଏଟା ବଘରା କଣ କଣ ପଡ଼ିକି ବଘରା ହବ?
ବଘରା ହବ। ଇଏ ଲଙ୍କା, ଫୁଟଣ, ତେଲ।
ହଁ। ଆଚ୍ଛା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଶାଗ ପଡ଼ିଗଲା।
ଆଉ କେତେ 5 ମିନିଟ୍ ଖଣ୍ଡେ ଲାଗିବ ନା?
ହଁ, ଭାଜି ହେଇଗଲା।
ହୁଁ, କମ୍ପ୍ଲିଟ୍।
ହଁ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମର ଶାଗ ଭଜା କମ୍ପ୍ଲିଟ୍। ଦେଖନ୍ତୁ ଲୁକ୍ସଟା କେମିତି ଦେଖାଯାଉଛି। ଟିକେ ଲାଗିଗଲା ବୋଧେ ନା? ଏବେ ଷ୍ଟାର୍ଟ କରିବା ଆମର କଖାରୁ ଗୋଟି ଭଜା, ଏଇ ବରା ଆଉ।
ବରା, କଖାରୁ ଭଜା।
ଓକେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ସୋରିଷ ବଟାଟା ଟିକେ ଭଲସେ କଷା ହବ। ତା ଦେହରେ କ'ଣ ପଡ଼ିବ? ହଳଦୀ, ଲୁଣ।
ଏବେ ହଳଦୀ ଗୁଣ୍ଡ ଲୁଣ।
ଦେଖନ୍ତୁ, ହଳଦୀ ଟିକେ ପଡ଼ିଗଲା ଆଉ ଏପଟେ ଲୁଣ ବି ଟିକେ ପଡ଼ିଗଲା। ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର କେମିତି କଖାରୁ ପତ୍ରରେ ସୋରିଷ ମସଲା ଦିଆହେଇକି ଗୋଟା ଭଜା ହେଉଛି। ବରା ଟାଇପ୍ର ହବ ନା?
ହଁ।
ଏଟା କେତେ ତିନିଟା ପତ୍ର ଦେଲୁ?
ଚାରିଟା।
ଚାରିଟା। ଆଚ୍ଛା, ଠିକ୍ ଅଛି। ହେଇଗଲା, ସରିଗଲା। ପୁରା ସରିଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର ପୁରା କଖାରୁ ପତ୍ର ସବୁ ପୁର ଦିଆ ହେଇଗଲା, ମାନେ ସୋରିଷ ମସଲା ଦିଆ ହେଇଗଲା। ଏବେ ଭଜା ଯିବ ନା?
ହଁ।
ସେତିକି ବଳେଇଲା। ହଉ, କେତେଟା ହେଲା?
ବେଶୀ ଦେଇପାରିବେ।
3 3 6 3 9 2 11ଟା। ହଉ, ଏବେ ଷ୍ଟାର୍ଟ କର। ତେଲ ପଡ଼ି ଭଜା ହବ ନାଇଁ?
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ବର୍ତ୍ତମାନ ଆମର କଖାରୁ ପତ୍ର ଗୋଟି ଭଜା ଷ୍ଟାର୍ଟ ହେଇଗଲା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର କଖାରୁ ପତ୍ର ଗୋଟି ଭଜା ବା ବରା ନା କଣ ପୁରା କମ୍ପ୍ଲିଟ୍।
ହଁ।
ଚାଲନ୍ତୁ ଏବେ ଖାଇବା ଯିବା।
ହଁ।
କଖାରୁ ଏତେ।
କଖାରୁ, ପାଣିକଖାରୁ ପତ୍ର ଭଜା ହେଇଛି। ପାଣିକଖାରୁ ଗରମ ଭାତ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆଜିର ପ୍ରିପାରେସନ୍, ଫୁଲକୋବିର ଭଜା, ଫୁଲକୋବି ଶାଗ ଭଜା।
ଶାଗ, ହଁ, ପତ୍ର ସବୁ, ହଁ, ଭଜା ହେଇଛି ପଡେ।
ହଁ, ଆଉ ପାଣି କଖାରୁ ପତ୍ରରେ ଗୋଟି, ସେଇଟା କୁହନ୍ତି ବରା କହିବ ଯାହା କହିବ ନା।
ମସଲା ଦେଇକି ଗୋଟି। ହଁ, ସେ ଗୋଟି।
ପାଣି କଖାରୁ ପତ୍ର ଗୋଟି, ଆଉ ତା ସାଙ୍ଗରେ କଖାରୁ ରାଇତା ବି ଅଛି, ମାନେ ପାଣି କଖାରୁ ରାଇତା ଆଉ ପୋଟଳ ଭଜା ବି ଅଛି।
ହଁ। ପାଣି ରାଇତା। ହଁ।
ଖାଇବା।
ହଁ।
ବଢ଼ିଆ ଅଛି। ହଁ, ଭଲ
ହଁ, ଭଲ ହେଇଛି। ବାପା କହୁଥିଲେ ଭଲ ହେଇଛି, ଦେଇଛି ଖାଇବାକୁ, କହିଲେ ଭଲ ହେଇଛି।
ବାପା ଖାଇଲେ
ହଁ।
କଖାରୁ ରାଇତା। ଆଗରୁ ଏଇଟା କେବେ କରିଥିଲୁ
କଣ କୋଉଟା ଶାଗ?
ନା?
ଏ ଯେଉଁ ପତ୍ରଟା।
ପତ୍ର। ପତ୍ର କରିଥିଲି ଏବେ ଆଜ୍ଞା ସେ ଆଉ ଗୋଟେ କଣ ପ୍ରକାର ମସଲା ଦେଇ ଗୋଟା ଗୋଟେ ଗୋଟେ ପରସ୍ତ ପତ୍ର ଦେଇକି ଚାରିଟା ପାଞ୍ଚଟା ପତ୍ର ଯୋଡ଼ି ତାକୁ ଗୋଲେଇ ଗୋଲେଇ କରି ଭାଜିବ। ଇଏ ଗୋଟେ ପ୍ରକାର, ସେ ଗୋଟେ ପ୍ରକାର।
ତ ଫ୍ରେଣ୍ଡସ୍, ଆପଣ ଯେଉଁ ଦେଖିଲେ ପାଣିକଖାରୁ ପତ୍ର ଯେଉଁ ଗୋଟି ଭଜା, ଏଇଟା ମୋ ବୋଉ କେବେ କରିନଥିଲା, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, କିନ୍ତୁ ଅଲଗା ୱେରେ କରିଥିଲା।
ହୁଁ
ମାନେ ସେଟାକୁ ଗୋଟେ ପତ୍ର ଦେଇଦେବ, ତା ଦେହରେ ସୋରିଷ ମସଲା ଦେଇଦେବ, ଆଉ ଗୋଟେ ପତ୍ର ଥୋଇଦେବ, ସେଇଟାକୁ ରୋଲିଂ କରିକି ଭଜା ହୁଏ ଆଉ ନା କ'ଣ?
ହୁଁ ହୁଁ ହୁଁ
ଏଇଟା ଗୋଟେ ନୂଆ ପ୍ରକାର କଲୁ ଆଉ ଏକାଥରେ ମସଲାଟା ଦେଇ କଲୁ ଆଉ ଭଲ ବି, ବଢ଼ିଆ ବି ଟେଷ୍ଟ ଲାଗୁଛି, ମସ୍ତ ଟେଷ୍ଟ ଲାଗୁଛି।
ନୂଆ ପ୍ରକାର ଭଜା ହେଲା। ହୁଁ। ହଁ।
ଓ ପଖାଳ ସାଙ୍ଗରେ ଆଉ ଖାଇବ ପୁରା ପିଓର ଦେଶୀ ଖାଦ୍ୟ।
ହୁଁ
ତ ଫ୍ରେଣ୍ଡସ୍, ଆପଣମାନେ ଆଜିର ଭିଡ଼ିଓ ଦେଖିଲେ ପୁରା ସଜ ପଖାଳ ସାଙ୍ଗରେ, ସଜ ପଖାଳ ଥିଲା ନା?
ହୁଁ ହୁଁ ଅଳ୍ପ ଦିଟା ମିଶିଥିଲା।
ନା ବାସି ମିଶି ଥିଲା?
ହଁ, ଭଲ ଲାଗିଲା।
ହଁ, ସଜ ପଖାଳ ଥିଲା, ଆଉ ତା ସାଙ୍ଗରେ କଖାରୁ, ପାଣି କଖାରୁର ତରକାରୀ, ମାନେ ରାଇ କୁହନ୍ତି ଯେଉଁଟା, ଆଉ କୋବି, ଫୁଲକୋବିର ଶାଗ ଭଜା, ତା ସାଙ୍ଗରେ ପୋଟଳ ଭଜା ଥିଲା।
ହୁଁ। ହଁ। ଶାଗ ଭଜା।
ଆଉ ସବୁଠାରୁ ଆଜି ମେନ୍ ଡିସ୍ ଥିଲା ଆମର ପାଣି କଖାରୁ ପତ୍ରର ବରା ବା ଗୋଟି ଗୋଟି ଭଜା।
ପାଣି ପାଣି କଖାରୁ ପତ୍ର ଗୋଟି ଭଜା।
ତ ବଢ଼ିଆ ଲାଗିଲା ବି ସେ ଯେଉଁ ପାଣି କଖାରୁ ପତ୍ର ଭଜାଟା ମସ୍ତ ଲାଗିଲା। ତୋତେ ଭଲ ଲାଗିଛି ତ?
ହଁ।
ସମସ୍ତଙ୍କୁ ବଢ଼ିଆ ବଢ଼ିଆ ଲାଗିଛି, ବୋଉକୁ ବି ଭଲ ଲାଗିଛି, ବାପାଙ୍କୁ ବି ଭଲ ଲାଗିଛି। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି ଜଣାଇବେ। ଭଲ ଲାଗିଥିଲେ ଟିକେ ଲାଇକ୍ ସେୟାର କରିବେ, ଆଉ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି ଟିକେ ସବସ୍କ୍ରାଇବ୍ କରିଦେବେ। ଟିକେ କହିଦେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ,
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ହିନ୍ଦ, ଜୟ ଭାରତ।